ପାଣିଟା ମସ୍ତରେ ଆସୁଛି। ଦିନଟା ଭଲ ଅଛି ତ, ତେଣୁ ପାଣିଟା ମସ୍ତ ଆସୁଛି। ଆଜିକାର ପୁରା ମାନେ ଆଟମୋସ୍ଫିୟରଟା ପୁରା ଅଲଗା ପ୍ରକାର ହେଇଛି, ମସ୍ତ ଲାଗୁଛି। ମାନେ ଅତି ଶୀତ ଲାଗୁନି, ଅତି ଖରା ଲାଗୁନି, ପୁରା ଗୋଟେ ମାନେ କହନ୍ତି ନା ଟ୍ରେକିଂ ପାଇଁ ଗୋଟେ ପୁରା ପ୍ରକୃଷ୍ଟ। ବନଦୁର୍ଗାଙ୍କର କ'ଣ ମୂର୍ତ୍ତି ଅଛି ନା?
ବନଦୁର୍ଗା ମୂର୍ତ୍ତି ଅଛି।
ପୁରୁଣା ମୂର୍ତ୍ତି ଥୁଆ ହେଇଛି ନା?
ଏ ପୁରୁଣା ମୂର୍ତ୍ତି କେତେ ପୁରୁଣା ହେବେ?
ଏ ବହୁତ।
ପାଣିଟା ଏଇଠି, ହଁ। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ କାଙ୍କଣ ଶିଖରୀ ବହୁତ ବଢ଼ିଆରେ ବୁଲା ସରିଗଲା। ଏବେ ଚାଲିବା ପୁରା ଏନ୍ଏଚ୍ରେ ସିଧା ସିଧା ଖୋର୍ଦ୍ଧା ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଟ୍ରାନଜିଟ୍ କରିଯିବା। ସୋ ଏଇଠୁ ପାଖାପାଖି 30 କିଲୋମିଟର ଗଲା ପରେ ଆସିବ ମା ନାରାୟଣୀଙ୍କର ପୀଠ। ସୋ ସେଇଟା ମା ନାରାୟଣୀଙ୍କ ପୀଠ ଅପେକ୍ଷା ସେଇଟା ପିକନିକ୍ ସ୍ପଟ୍ ପାଇଁ ବେଶୀ ଫେମସ୍। ଆପଣମାନେ ହୁଏତ ଆଗରୁ ତାର ବ୍ଲଗ୍ ଦେଖିଥିବେ, କିନ୍ତୁ ବହୁତ ହି ମସ୍ତ ଜାଗାଟା, ମାନେ ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ ମାନେ ଏକ ନମ୍ବର। ମୁଁ ଆପଣଙ୍କୁ ପୁରା ରେକମେଣ୍ଡ କରିବି। ଟିକେ ଯେହେତୁ ଲେଟ୍ ହେଇଗଲାଣି, ଆମେ ଟିକେ ସିଓର ନୁହଁ ହୁଏତ ମନ୍ଦିର ଖୋଲା ଥିବ ନା ନାହିଁ ବୋଲି, ବଟ୍ ଏନିୱେ ଟ୍ରାଏ କରିବା ନା ଟିକେ ମନ୍ଦିର ଭିତରେ ପଶିକି ମନ୍ଦିର ବୁଲେଇବା, ପ୍ଲସ୍ ପିକନିକ୍ ସ୍ପଟ୍ଟା ମୁଁ ଆପଣଙ୍କୁ ବୁଲେଇବି। ଗୋଟେ ଝରଣା କୂଳରେ ଜାଗାଟା ଅବସ୍ଥିତ। ସୋ I guess ଆପଣମାନଙ୍କୁ ଡେଫିନେଟଲି ବ୍ଲଗ୍ଟା ଭଲ ଲାଗିବ, ମୋ ସହିତ ରୁହନ୍ତୁ। ସୋ ଏଇ ଜାଗାରୁ ଆଉ ମାତ୍ର 30 କିଲୋମିଟର୍ସ ପରେ ଆସିଯିବ ନାରାୟଣୀ ପୀଠ ସିଧା ଏନ୍ଏଚ୍ରେ। ସୋ ଷ୍ଟେ ଟ୍ୟୁନ୍। ବାଣପୁର 5 kilometre, Chilika lake 2 kilometre, Barkul 6, Kalijai ଯାଇପାରିବେ ସେଠୁ, ତାମ୍ପରା 51, ବାଲୁଗାଁ 1 kilometre, Brahmapur Rambha 29 kilometre. So I guess ଆମେ ପାଖାପାଖି ହେଇଗଲେ। ଏଇଟା କ'ଣ ଭଗବତୀ ମନ୍ଦିର, ଏଇଠୁ 5 କିଲୋମିଟର, ଶାଳିଆ ଡ୍ୟାମ୍ 18 କିଲୋମିଟର। ଆମେ ଯିବାନି ଏବେ ବାଣପୁର ଯିବାନି, ଆମେ ଯିବା ସିଧା ଆଉ ଟିକେ ଆଗକୁ। ପାଖାପାଖି ପଳେଇ ଆସିଲା I guess ଏଥର। କେଶପୁରଠୁ ଆପଣ ଆରାମସେ ଏପଟେ ତାରାତାରିଣୀ ମନ୍ଦିର ଯାଇପାରିବେ। ଏଠି ଗୁରୁ ନାନକ ଦରବାର ଗୋଟେ ବଢ଼ିଆ ଅଛି, ୱାଓ। ସୋ କେଶପୁରଠୁ ଆପଣ ଡାହାଣକୁ ଗଲେ ତାରାତାରିଣୀ ମନ୍ଦିର ଆଡ଼େ ଯାଇପାରିବେ, ବଟ୍ ଏଇଠୁ ଆମକୁ ସିଧା ଯିବାକୁ ପଡ଼ିବ ବୋଧେ। ମୁଁ ନାରାୟଣୀ ପୀଠ କେବେ ଯାଇନି, ତେଣୁ ଟିକେ ରାସ୍ତାଟାକୁ ନେଇକି ମୁଁ ସିଓର ବା କନଫିଡେଣ୍ଟ ନୁହଁ। ବଟ୍ ଏନ୍ଏଚ୍ ସାଇଡ଼୍ରେ ତ ଏଇଟା ଜଣା ଅଛି, ଟିକେ ଜଷ୍ଟ ଡାହାଣକୁ କଟିଲେ ପଡ଼ିବ। କେଶପୁରଠୁ କଟିବ ନା କେଉଁଠୁ କଟିବ, ଏଇ ଜିନିଷଟା ଟିକେ ଦେଖିବାର ଅଛି। ଓ ଏଇଟା ଆଇଏନ୍ଏସ୍ ଚିଲ୍କା, ଓ ଏଇଟା ଚିଲ୍କା ହେଲା ପ୍ରାୟ, ଆଇଏନ୍ଏସ୍ ଚିଲ୍କା ଏଇପଟେ। ନାରାୟଣୀ ମନ୍ଦିର 4 କିଲୋମିଟର ଏଇଠୁ। ୟେସ୍, ଆସିଗଲେ ପାଖାପାଖି ନାରାୟଣୀ ମନ୍ଦିରକୁ ରାସ୍ତା। ହଁ, ଆମ ପିଲା ଗୁଡ଼ା ଆସିକି ଏଠି ରେଡ଼ି। ଆଉ ଚାଲ, ତମେ କ'ଣ ଘଣ୍ଟେ ହେଲା ପଳେଇ ଆଇଲଣି ଏଠିକି? କେତେ ସମୟ ହେଲା ଆଇଲଣି? ପୁରା ରାଇଡ଼ଟା ବଢ଼ିଆ ହବ ନାଇଁ? ସେ ମାନେ ଗଛ ଚାରିପଟ ଯାକ ଗଛ, ପୁରା ଜଙ୍ଗଲ ଭିତରେ ରାଇଡ଼ଟା ମସ୍ତ ହବ। ଆଉ ଟିକେ ଉଚାଳିଆ, ମାନେ ପାହାଡ଼ ପାଦ ଦେଶରେ ଅବସ୍ଥିତ ନାରାୟଣୀ ପୀଠ, ତେଣୁ ରାଇଡ଼ଟା ନଙ୍ଗା ହବ। ଚାଲନ୍ତୁ।
ଇକୋ ପାର୍କ ନାରାୟଣୀ ଇକୋ ପାର୍କଟେ ବି ଏଠି ଗୋଟେ ହେଇଯାଇଛି। ବାବା, ବସ୍ ଲାଗିଯାଇଛି ପିକନିକ୍ ପାଇଁ ଆଜି। ଗହଳି ଜାଗାଟା ଆଉ ଘଞ୍ଚ ଜଙ୍ଗଲ ଭିତରେ ପିକନିକ୍ କରିବା ପାଇଁ ପୁରା ମସ୍ତ। ଅଫ୍ ଡେଟା ହେଲେ ବି, ବୁଧବାରଟା ଆଜି, ତଥାପି ପିକନିକ୍ କରିବା ପାଇଁ ଲୋକଙ୍କର ବଡ଼ ଗହଳି ଚାଲିଛି। ଚାଲିଛି କାର୍ଯ୍ୟକ୍ରମ। ପହଞ୍ଚିଗଲେ ଆସିକି ଫାଇନାଲି ନାରାୟଣୀ ମନ୍ଦିରରେ। ଗାଡ଼ିଟାକୁ ଥୋଇଦେବା। 22 ଲାଇନ୍ ଲାଗିଛି। ଆମେ ଏବେ ଆସିକି ପହଞ୍ଚିଗଲେ ନାରାୟଣୀ ପୀଠରେ। ପଛପଟେ ଝରଣାଟା କୁଳୁକୁଳୁ ହେଇକି ବୋହି ଯାଉଛି, ପ୍ଲସ୍ ଦୁଇପଟ ଜାଗା ବହୁତ ଗୁଡ଼ିଏ ଏଇ ଜାଗାରେ ପୂଜା ଦୋକାନ ଅଛି। ସୋ ଯେବେ ବି ଆପଣ ଯାଉଛନ୍ତି, ଏ ଜାଗାରେ ପୂଜା ସାମଗ୍ରୀ ନେଇକି ଯାଇପାରିବେ। ଆଣ୍ଡ ଉପରକୁ ଟିକେ ସିଡ଼ି ଚଢ଼ିକି ଗଲେ ଆପଣ ନାରାୟଣୀ ପୀଠକୁ ଯିବେ। ସୋ ଆମ ପୂର୍ବରୁ ବହେ ସ୍କୁଲ ପିଲା ବର୍ତ୍ତମାନ ଲାଇନ୍ ବାନ୍ଧିକି ଠିଆ ହେଇଥିଲେ, ଯାଇଛନ୍ତି। ଏବେ ବି ଆମେ ତାଙ୍କ ସାଙ୍ଗରେ ସାମିଲ ହେଇଯିବା। ସୋ ଦେଖନ୍ତୁ ଷ୍ଟେୟାର ଗୁଡ଼ା ସି, ତ ଆରାମସେ ଏଇଠୁ ଧରିଲୁ, ବୁଲେଇ ଦେଲୁ, ଚାଲିଲା। ଓ, ଏଇପଟେ ଆସୁଛି ଝରଣାଟା, ଗିଦି ଗିଦି ହେଇକି ପଡୁଛି ଦେଖି। ହଁ, ଝରଣା ପାଣିଟା ଏଇପଟୁ ପଡୁଛି, କିନ୍ତୁ କେତେ ଅପରିଷ୍କାର ଦେଖନ୍ତୁ ଜାଗାଟା। ପ୍ଲାଷ୍ଟିକ ଗୁଡ଼ା ପକେଇକି, ଆବର୍ଜନା ପକେଇକି ଅପରିଷ୍କାର କରିସାରିଲେଣି। ପାଣିଟା ମସ୍ତରେ ଆସୁଛି। ଦିନଟା ଭଲ ଅଛି ତ, ତେଣୁ ପାଣିଟା ମସ୍ତ ଆସୁଛି। ଗାଧେଇକି ଧ୍ୱସ୍ତ କରିଦେଇଛନ୍ତି ଏଠି। ଗାଧୁଆ ଗାଧୁଇ କରିକି ଧ୍ୱସ୍ତ କରିଦେଇଛି। ହାଉଲେ ଆସ, ଶିଉଳି ପ୍ରବଳ। ମୁହଁଟେ ହେଇଛି, ଆଁଟେ ହେଇଛି ଆଉ।
ଏତେ ଲୋକ ଲାଗିକି ମାନେ ଗାଧେଇକି ତଥାପି ଶିଉଳି।
ତଥାପି ଶିଉଳି। ତାମାନେ ପାଣିଟା ଫ୍ଲୋ କରୁଛି କଣ୍ଟିନ୍ୟୁସଲି ତ, ତେଣୁ କମ୍ପାରେଟିଭଲି ପାଣିଟା ଟିକେ ଭଲ, ବୁଝିହେଉଛି? ଦି ତିନିଟା କୁଣ୍ଡ ହେଇଛି ଆଉ ଗାଧେଇବା ପାଇଁ ଆଉ ବୁଡ଼ିବା ପାଇଁ ଭଲ ହେଇଛି। ତା ମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଯୋଉ ଜାଗାରୁ ଓରିଜିନ୍ ହେଇଛି ଆକ୍ଚୁଆଲି ଝରଣାଟା, ସେଠିକି ଯିବାଟା ହେଉଛି ମେନ୍। ଯାଇ ହବ? ଏଁ, ପାଇବନି ନା?
ମାନେ ମୁଁ ଯାଇଛି।
ନା, ଯାଇଛୁ?
ସେ ସପ୍ତଶଯ୍ୟା ଭାଇନା ଯାଇଥିଲେ ଉପରକୁ। ସେମ୍।
ସେମିତି ନା?
ସେମ୍, ପୁରା ଗୋଟେ ସରୁ ଧାର।
ସରୁ ଧାର। ଏଇଟା ଏତେ ପାଣି କେମିତି ଆସୁଛି?
ଆସିବନି, ପାଣି କଣ୍ଟିନ୍ୟୁଅସ୍ ଫ୍ଲୋ ହଉଛି ନା। ଜମି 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 ଜମି।
ଆଉଛି ଆଉ। ହଁ, ସୋ ରିସେଣ୍ଟଲି ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ତେଣୁ ପାଣିର ଧାରଟା ଟିକେ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଏଇ ଜାଗାରେ ବି ବଢ଼ିଆ ଧାରଟା ଅଛି ପାଣିର ଏଇ ଜାଗାରେ। ସି, ପଛପଟେ ଚାଲିଛି ପାଣିଟା। ଆଉ ଆଜି ଯେହେତୁ ପବନଟା ଟିକେ ବାଡ଼ଉଛି, ତେଣୁ ଆଜିକାର ପୁରା ମାନେ ଆଟମୋସ୍ଫିୟରଟା ପୁରା ଅଲଗା ପ୍ରକାର ହେଇଛି। ମସ୍ତ ଲାଗୁଛି, ମାନେ ଅତି ଶୀତ ଲାଗୁନି, ଅତି ଖରା ଲାଗୁନି, ପୁରା ଗୋଟେ ମାନେ କହନ୍ତି ନା, ଟ୍ରେକିଂ ପାଇଁ ଗୋଟେ ପୁରା ପ୍ରକୃଷ୍ଟ ସମୟ, ଉପଯୁକ୍ତ ସମୟ। ସେ ଏବେ ଆସିଗଲେ ମୁହଁକୁ ପୁରା ଦେଖନ୍ତୁ। ଏଇଟା ହେଉଛି ବେସିକାଲି ଏଣ୍ଟ୍ରିଟା ମନ୍ଦିରକୁ, I guess. Yes, ଜୟ ମା ନାରାୟଣୀ ଲେଖା ହେଇଛି। ବାহ, ବଢ଼ିଆ ଆମ୍ବିଏନ୍ସ। ଛୁଆ ପୁଳାଇ ଆଇଛନ୍ତି ଆଜି, ଗଦେ ହବ ଛୁଆ। ଶୁଖିଲା ଭୋଗ ଦୋକାନ ଏପଟେ ଗୋଟେ ଅଛି। ଉପରକୁ କୁଆଡ଼େ ଯାଇଛି ରେ? ଆଁ? ଝର ଯିବା ନା? ଏଇଟା କ'ଣ ମନ୍ଦିରଟା? ଏଇଟା ମନ୍ଦିର। ଓ, ଏଇଠି ବି ପାଣିଟା ବାହାରୁଛି, କିନ୍ତୁ ପ୍ଲାଷ୍ଟିକ। ତେରିକା, ସବୁ ଜାଗାରେ ପ୍ଲାଷ୍ଟିକ ପକେଇକି ଧ୍ୱସ୍ତ କରିଦେବେ ଏରିଆ। ସେଇପଟ ସାଇଡରେ ପ୍ଲାଷ୍ଟିକ ପଡ଼ିଛି ଦେଖନ୍ତୁ। ସୋ ପ୍ରଥମେ ଉପରକୁ ଯିବାର ନିଷ୍ପତ୍ତି ନେଲେ, ଉପରେ କ'ଣ ଅଛି ଟିକେ ଦେଖିବା, ତାପରେ ଆସିକି ମାଆଙ୍କର ଦର୍ଶନ କରିବା। ହାଲିଆ ଟିକେ ହେଇଯାଇଥିବା, ବସିକି ଦର୍ଶନ କରିବା। ଓହ, ଟ୍ରେକିଂଟା ବାଇ ଡିଫଲ୍ଟ ରହୁଛି ରେ ବାବା ସବୁଆଡ଼େ। ଚାଲ, ମାଡ଼ି ଆସ।
ଲୋକ ଯାଉଛନ୍ତି ବି ସିଆଡ଼େ, ସ୍କୁଲ ପିକନିକ ବେଶୀ ଆଉ। ବେସିକାଲି ଯେହେତୁ ଜଙ୍ଗଲ ଭିତରେ ରହୁଛି, ପ୍ଲସ୍ ପାଣି ଝରଣା, ସୋ ଏଇ ଦୁଇଟା ଯାକ ମେନ୍ ହେଉଛି ଆଟ୍ରାକ୍ସନ୍ ଏ ଜାଗାରେ ପିକନିକ୍ ପାଇଁ। ନହେଲେ ଆଉ କ'ଣ ହେଇପାରେ? ବଢ଼ିଆ ଜଙ୍ଗଲ ଭିତରେ, ପ୍ଲସ୍ ମୋତେ ଲାଗୁଛି ଏଇଟା ପାହାଡ଼ ତଳେ ବୋଧେ, ଜଷ୍ଟ ପାହାଡ଼ ପାଦ ଦେଶରେ ନାଇଁ? ସୋ ସେଇଥିଲାଗି ଟିକେ ଗହଳିଟା ଏ ଜାଗାରେ ମାନେ ରହେ, ବର୍ଷ ତମାମ ଏଠି ରହେ ଗହଳି ଆକ୍ଚୁଆଲି। କୁଲ୍ ଆମ୍ବିଏନ୍ସ ଭିତରେ ମାଡ଼ିଗଲେ ଖାଲି କ'ଣ ହବ, ପଥର ଗୁଡ଼ା ସାଇଜ ହେଇକି ପଡ଼ିଛି, ଗୋଡ଼ କଥା କହୁଛି, ବୁଝିଛି? ଖାଲି ପାଦରେ ଆସିବା କଥା ନୁହଁ। ଏଇ ସାଇଡ୍ରେ ଝରଣାଟା କୁଳୁକୁଳୁ ହେଇକି ଯାଉଛି ଉପରକୁ। ଝରଣା ଖୋଜା ଅଭିଯାନ। ହଁ, ଚଳନ୍ତା। ତାମାନେ କହୁଛୁ ଏଇ ଗଛ ଗୁଡ଼ା ସଫା କରିଦେବା କଥା। ଯଦି ଆଉ ଟିକେ ଖାଲି ଡିଷ୍ଟାନ୍ସରୁ ଇଏ ପଡୁଥାନ୍ତା, ଏଇ ୱାଟରଫଲରେ ଆଖିଆ ପାଇସାରନ୍ତାଣି। ଜଣା ପଡୁଛି ଏଇଠି ଯେ ସେପଟେ ଯାଉଛି। ଓହୋ, ଏଠି ଗୋଟେ ମନ୍ଦିର ଅଛି ଆଉ ଯେ। ଓ, ସେଇଥିଲାଗି ଆସୁଛନ୍ତି ଏଠିକି ଲୋକ। ଝରଣା ଖାଲି ନୁହଁ। ହଁ, ଖାଲି କୁଣ୍ଡ, ଫୁର୍ସତ ନାହିଁ। ହୋ, ଆସିଗଲେ। ଓ, ଏଠି ଗୋଟେ ମନ୍ଦିର ଅଛି, ନୂଆ ମନ୍ଦିର। ମନ୍ଦିର ଯିବା ପୂର୍ବରୁ ମୁଁ ଆଗେ ଟିକେ ଦେଖିଦିଏ କ'ଣ ଏଠି ଝରଣାର ସ୍ଥିତିଟା। ଏ ବୃକ୍ଷଟା କ'ଣ ଆଜ୍ଞା? ଏଇ ଗଛଟା କ'ଣ? ଆଚ୍ଛା, ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଠି ବନ୍ଧା ହଉଛି। ଦେଖି ଲୁନା, କ'ଣ ତୋର ମନସ୍କାମନା ଅଛି ପୂର୍ଣ୍ଣ କରିଦେ ଆଜି। ଦେଖନ୍ତୁ, ବଢ଼ିଆରେ ବନ୍ଧା ହେଇଛି ସବୁ। ମା ନାରାୟଣୀଙ୍କର ଗୋଟେ ଫଟୋ ଅଛି। ଏଇଟା କୋଉ ଗଛରେ? ପଣସ ଗଛ କି? ପଣସ ଗଛ, ପଣସ ଗଛ, ୟେସ୍। ସି, ଏଇପଟେ ତ ଏଇଠି ପାଣିଟା ଆଉ ଏଇଠି ତ ବାହାରିଛି ଆଉ ଏଇ ଗଛ ତଳୁ ଏଇଠି। ଆରେ ଏଇଠି ଗଛ ତଳୁ ପାଣିଟା ଏଇଠି। ହଁ, ଏଇଠି ଗଛ ତଳୁ କୁଆଡ଼ୁ ଆଇଛି ସିଏ ଆଉ। ଏଇଠି ପୁରା ଗଛ ତଳେ ଦେଖ, ଏଇଠୁ ପାଣିଟା ବାହାରିଛି। ହେପଟୁ ବି ଏଇଠି ବାହାରୁଛି, ଫଟେଇକି କୁଆଡ଼ୁ କୁଆଡ଼ୁ ବାହାରିଛି ଆଉ ଏଇପଟେ ଯାଇଛି ତଳକୁ ଆଉ। ସୋ ଏଇ ଯେଉଁ ବୃକ୍ଷଟା ଦେଖାଉଥିଲେ, ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଇ ବୃକ୍ଷରେ ଭକ୍ତ ଶ୍ରଦ୍ଧାଳୁ ଆସିକି ବାନ୍ଧନ୍ତି। ସୋ ପାଣି ଝରଟା ପୁରା ଜଷ୍ଟ ଏଇ ତଳୁ ହିଁ ବାହାରିକି ଯାଇଛି। ଆଉ ଜଣା ନାହିଁ ୟାର ଉପର ସୋର୍ସ କେଉଁ ଜାଗାରେ, ବଟ୍ ଏଇ ଜାଗାରୁ ବାହାରିଛି। ପ୍ଲସ୍ ସେଠି ବି ଗୋଟେ ପଏଣ୍ଟ ଅଛି, ସେଇ ପଏଣ୍ଟରୁ ବାହାରିକି ଏଇଠୁ ଇଏ ତଳକୁ ଯାଇଛି, ବଟ୍ ଉପର ସୋର୍ସ ଜଣା ନାହିଁ, ତେଣୁ ଆଉ ଉପରକୁ ଯିବାନି। ଏବେ ମନ୍ଦିର ଦର୍ଶନ କରିକି ଏ ଜାଗାରୁ ବିଦାୟ ନେବା। ଷ୍ଟେ ଟ୍ୟୁନ୍ଡ। ଆରେ, ଇଏ ବୋଧେ ବରାହୀ ଦେବୀ, I guess. ନା, ଇଏ କାହା ମନ୍ଦିର? ଆଚ୍ଛା, ବନ ଦୁର୍ଗାଙ୍କର ନାଇଁ କି? ଏଠି ବନ ଦୁର୍ଗାଙ୍କର କ'ଣ ମୂର୍ତ୍ତି ଅଛି ନା?
ବନଦୁର୍ଗା ମୂର୍ତ୍ତି ଅଛି। ପୁରୁଣା ମୂର୍ତ୍ତି ଥୁଆ ହେଇଛି ନା?
ଏ ପୁରୁଣା ମୂର୍ତ୍ତି କେତେ ପୁରୁଣା ହେବେ?
ଏ ବହୁତ।
ହଁ।
ଗଛ ମୂର୍ତ୍ତି ମନ୍ଦିରରେ ତିଆରି।
ଗଛ ମୂର୍ତ୍ତି।
ଗଛ ମୂଳରେ ଥିଲେ।
ଆଚ୍ଛା, ଗଛ ମୂଳରେ ଥିଲେ ନାଇଁ କି? ସୋ ନନା, ଏଇ ଦୁର୍ଗା ଦେବୀ ଦୁର୍ଗା କେତେ ପୁରୁଣା ହେବେ?
କୋଉ 8-10 ହଜାର ବର୍ଷ ତଳର କଥା।
ଏତେ ପୁରୁଣା? ଇଏ ପଥର ମୂର୍ତ୍ତି ନା?
ପଥର ମୂର୍ତ୍ତି।
କୋଉଠି ଥିଲେ ଇଏ ବେସିକାଲି?
ଏଠି ଆମ୍ବ ଗଛ ମୂଳେ ଥାନ୍ତି।
ଆମ୍ବ ଗଛ ମୂଳେ ଥିଲେ। ତ ତାଙ୍କୁ କିଏ ପାଇଲା, କେମିତି ଆବିଷ୍କାର ହେଲା?
ଖଲିକୋଟ ରଜା।
ଓ, ଖଲିକୋଟ ରାଜାଙ୍କୁ ପାଇଲେ। ଏଠି ପାଇଲା ପରେ ମନ୍ଦିର ହେଇଛି। ଏ ମନ୍ଦିର କିନ୍ତୁ ନୂଆ।
ମନ୍ଦିରଟା ଥିଲା ଆଗରୁ।
ମନ୍ଦିର ଆଗରୁ ଥିଲା, ଆଚ୍ଛା।
ମନ୍ଦିର ଭିତରେ ଠାକୁରାଣୀ।
ମନ୍ଦିର ଭିତରେ ଠାକୁରାଣୀ।
ଏଇ ଠାକୁରାଣୀ ଯୋଉ ଇଏ ଗଛ ମୂଳରେ ଥିଲେ, ଏ ଦେଉଳଟା ଏବେ ହେଲା।
ଏଇ ମନ୍ଦିର ଏବେ ହେଇଛି, କିନ୍ତୁ କ'ଣ ମାଙ୍କର ମହିମା?
ଇଏ ତ ଅଷ୍ଟଭୁଜା, ଅଷ୍ଟଭୁଜା।
ଅଷ୍ଟଭୁଜା ନାଇଁ କି?
ଅଷ୍ଟଭୁଜା, ଅଷ୍ଟଭୁଜାର ଦଶଭୁଜା ହେଇଛି।
ଦଶଭୁଜା ହେଇଛନ୍ତି। କିନ୍ତୁ ପୁରୁଣା ମୂର୍ତ୍ତି।
ହଁ।
କେବେ କେତେ ପୁରୁଣା ମୂର୍ତ୍ତି କହିହେବନି ତଥାପି, ଆଇଡ଼ିଆ ନାହିଁ ନାଇଁ କି?
ନା।
ଏ ମନ୍ଦିର କେବେ ହେଲା?
ଏଇଟା ଏବେ ହେଇଛି।
ଏଇଟା ଏବେ।
OTDC company.
ଆଚ୍ଛା, OTDC କରିଛି ୟାକୁ ନାଇଁ କି? ହଉ।
ତ ଏବେ ବନ ଦୁର୍ଗାଙ୍କ ଦର୍ଶନ ସରିଗଲା, ପ୍ଲସ୍ ଯେଉଁ ଝରଣାର ସୋର୍ସ ବି ପାଇଗଲେ। ଏବେ ଚାଲିବା ତଳକୁ, ତଳେ ଯାଇକି ମୁଖ୍ୟ ନାରାୟଣୀଙ୍କ ମନ୍ଦିର ଦର୍ଶନ କରିବା। ସୋ ଯଦି କାହାର କେବେ ବି ମନସ୍କାମନା କିଛି ପୂରଣ ହେବାର ଅଛି ବା ପୂରଣ କରିବାକୁ ଚାହୁଁଛନ୍ତି, ସୋ ଏଇ ଜାଗାକୁ ଆସିକି ଆପଣମାନେ ବାନ୍ଧି ପାରିବେ, ସୂତା ହଉ ବା ଯାହା ବି ହଉ। କିଏ ଜାଣିଲା ପୂରଣ ହେଉଛି ନା ନାହିଁ? ବନ୍ଧା ହେବାଟା ଆମେ ଦେଖୁଛେ, କିନ୍ତୁ କାହାର ପୂରଣ ହେଉଛି ତାହା ଆମେ ଜାଣିନେ। ବଟ୍ ଏନିୱେ, ଲୋକ କଥା, ବିଶ୍ୱାସ ଅବିଶ୍ୱାସର କଥା, ତାକୁ ନେଇକି ବେଶୀ ଆମର କ୍ୱେଶ୍ଚିନ୍ କରିବାର ନାହିଁ। ବଟ୍ ଏବେ ଚାଲନ୍ତୁ ନାରାୟଣୀଙ୍କ ମନ୍ଦିର ଦର୍ଶନ କରିଦେବା। ଷ୍ଟେ ଟ୍ୟୁନ୍ଡ।
ହୁଇସିଲ ମାରିଲେ ସେ ଆସୁଛି।
କେଚେରେ ମେଚେରେ ହେଇକି ଚଲେଇଛନ୍ତି, ଧସ୍ତ କରିଦେଇଛନ୍ତି ଏରିଆ ପୁରା। ଏଇ ମାଙ୍କଡ଼ କ୍ୟାଚ୍ କରିକି ନେଇ ଯାଉଛି ବିନ୍ଦାସ ନାଇଁ। ସୋ ଏଇଟା ହେଉଛି ବେସିକାଲି ଦର୍ଶକ ବନ୍ଧୁ ମୁଖ୍ୟ ମନ୍ଦିର, ନାରାୟଣୀ ମା ନାରାୟଣୀଙ୍କର ମୁଖ୍ୟ ମନ୍ଦିର ଏଇଟା। ଆରେ ବାह। ସୋ ମନ୍ଦିରର ପୂଜକ ପ୍ରକାଶ ନନା ଆମ ସାଙ୍ଗରେ ଅଛନ୍ତି। ସୋ ତାଙ୍କ ସାଙ୍ଗରେ ଟିକେ ମନ୍ଦିର ବିଷୟରେ କଥା ହେବା। ସୋ ନନା, ଆକ୍ଚୁଆଲି ମା କେତେ ପୁରୁଣା ହେବେ, ଏ ଜାଗାରେ କେବେଠୁ ଅଛନ୍ତି?
ପ୍ରାୟ ପୂଜା ପାଇବାର 2000 ବର୍ଷ ତଳର ମନ୍ଦିର।
2000 ବର୍ଷ? କୋଉଠୁ ଶୁଣିଛନ୍ତି ନା କେମିତି ଜାଣିଲେ ଯେ ଏତେ ପୁରୁଣା ହେବେ ବୋଲି? ଶୁଣିବା କଥା, ପୂର୍ବପୁରୁଷରୁ ଶୁଣି ଶୁଣି ଆସୁଛନ୍ତି। କିଏ ସ୍ଥାପନା କରିଥିଲେ, କିଛି ଆଇଡ଼ିଆ ଅଛି?
ଇଏ ବାଣାସୁର ଅମଳର ମନ୍ଦିର।
ଓ ଇଏ ବାଣାସୁର ନାସି କି ଏଇଟା?
ଆଜ୍ଞା।
ହେଁ, ଇଏ ବି ବାଣାସୁର ନାସି? ଆମର ନରସିଂହପୁରରେ ଅଛନ୍ତି ବାଣେଶ୍ୱର ମହାଦେବ, ପଦାମାଳ ନରସିଂହପୁର ଯେଉଁ ମହାନଦୀ କୂଳରେ, ସେଇଟାକୁ ବି କୁହାଯାଏ ବାଣାସୁର ନାସି ବୋଲି। ସେ ତାକୁ ବି କହନ୍ତି ଯେ ବାଣାସୁର ସେ ମହାଦେବଙ୍କୁ ସେଠି ସ୍ଥାପନା କରିଥିଲେ ବୋଲି।
ଇଏ ମଧ୍ୟ
ଇଏ ବି ବାଣାସୁରଙ୍କର, ମାନେ
ଏଇଠି ବାଣପୁର ଅଛି।
ବାଣପୁର ଅଛି, ହଁ।
ଭଗବତୀ ଅଛନ୍ତି। ଭଗବତୀ ସେଠି ଇଏ କରିଛନ୍ତି, ଏଇଠି ମଧ୍ୟ ବାଣାସୁର ଆସନ୍ତି ପୂଜା ପାଠ କରିବା ପାଇଁ।
ପୂଜା କରିବା ପାଇଁ। ଆଚ୍ଛା, ଭଗବତୀ ଆଉ ମା ନାରାୟଣୀଙ୍କର ଭିତରେ କ'ଣ ସମ୍ପର୍କ? ଇଏ ଇଏ ଭଉଣୀ ସମସ୍ତେ?
ତାଙ୍କର ଭଉଣୀ।
କେତେ ଭଉଣୀ?
ତାଙ୍କେ ସାତ ଭଉଣୀ।
କିଏ କିଏ?
ଇଏ ଭଗବତୀ, ନାରାୟଣୀ, ବିରିଜାଇ,
ବିରଜାଇ, କାଳିଜାଇ, ହଁ।
ତାରାତାରିଣୀ, ଉଗ୍ରତାରା।
ତାରାତାରିଣୀ, ଉଗ୍ରତାରା, ଆଉ ସବୁ ଏଇ ପାଖାପାଖି ରହିଲେ।
ଆଜ୍ଞା।
ସମସ୍ତେ। ଆଚ୍ଛା, କିନ୍ତୁ ଭୂଷଣ୍ଡପୁର ଉଗ୍ରତାରା କୁହାଯାଏ ତନ୍ତ୍ରପୀଠ ବୋଲି।
ତନ୍ତ୍ରପୀଠ।
ଏଇଟା ବି ତନ୍ତ୍ରପୀଠ କି?
ଇଏ ମଧ୍ୟ।
ଇଏ ବି ତନ୍ତ୍ରପୀଠ।
ଆଜ୍ଞା।
ଏଇଟା ହେଉଛି ଆକ୍ଚୁଆଲି ମୁଖ୍ୟ ମନ୍ଦିର ମାଙ୍କର, ଯେଉଁଟାକି ପୁରୁଣା, କିନ୍ତୁ ଯେହେତୁ କାଳକ୍ରମେ ଏଥିରେ ଖାଲି କଲର୍ ଦିଆ ହେଇଯାଇଛି, ସୋ ସେଥିଲାଗି ଜଣାପଡ଼ୁନି। ବଟ୍ ଏ ମନ୍ଦିର ବହୁତ ପୁରୁଣା। ନା, ଏଇ ଚତୁଃପାର୍ଶ୍ୱରେ କିଏ ଅଛନ୍ତି ଏମାନେ ସବୁ?
ଏ ଅଛନ୍ତି ବାରାହୀ।
ଇଏ ବରାହୀ ଦେବୀ?
ହଁ, ବାରାହୀ, ନାରସିଂହୀ, ଚଣ୍ଡୀ।
ଚଣ୍ଡୀ। ଆହା, ତନ୍ତ୍ରପୀଠ ହିସାବରେ ବହୁତ ପ୍ରସିଦ୍ଧ ତାହେଲେ, ନାଇଁ କି?
ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ।
ୟାଙ୍କୁ।
ଏଇଠି ଆମିଷ ଭୋଗ ମଧ୍ୟ।
ଆମିଷ ଭୋଗ ମଧ୍ୟ ହୋଇଥାଏ, ଆଜ୍ଞା।
ଶିବ ଶକ୍ତି ଥାଇକିରି ଶିବ ଅଛନ୍ତି, ମା ଅଛନ୍ତି, କିନ୍ତୁ ଏଇଠି ଆମିଷ ଭୋଗ
ବି ହୁଏ। ଶିବଙ୍କ ପାଖରେ ହବା କଥା ନୁହଁ ବାସ୍ତବିକ, ଆଜ୍ଞା।
ଏଇଠି ମାନସିକ ବୋଦା ମଧ୍ୟ।
ଆଚ୍ଛା, ବୋଦାବଳି ବି ହୁଏ।
ବୋଦା ବଳି, କୁକୁଡ଼ା ବଳି ଆଉ ମାଛ ବଳି ଏସବୁ।
ମାଙ୍କର କୋଉ ପର୍ବଟା ସବୁଠୁ ବେଶୀ ପ୍ରସିଦ୍ଧ ଏ ଜାଗାରେ?
ମାଙ୍କର ପ୍ରସିଦ୍ଧ ଦୁଇଟା ପ୍ରସିଦ୍ଧ ପୂଜା ଅଛି ତ, ଗୋଟେ ନବରାତ୍ର ପୂଜା ଆଶ୍ୱିନ ମାସ।
ନବରାତ୍ର, ହଁ।
ଆଜ୍ଞା। ଆଉ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ।
ଆଚ୍ଛା, ଯେମିତି ଅଲଗା ଜାଗାରେ ମାନେ ମାଙ୍କୁ ନିଅନ୍ତି ରାଜାମାନେ କିଛି ପର୍ବପର୍ବାଣୀରେ ନିଜ ରାଜଉଆସକୁ ନିଅନ୍ତି, ସେଭଳି ଏଠି କିଛି ଅଛି କି ମାଙ୍କୁ ନିଅନ୍ତି?
ଏଇଠି ଆମର ରଜା ଚଳନ୍ତି ଦେବତା ତ ନାହାନ୍ତି।
ଆଚ୍ଛା, ବୁଝିଗଲି।
ମୂର୍ତ୍ତି ପାଷାଣ ମୂର୍ତ୍ତି, ଆକୁ ନେଲା ହଳିବା ନାହିଁ।
ପୂଜା ପାଉଛନ୍ତି।
ଯେଉଁମାନେ ନିଅନ୍ତି ଆଜ୍ଞାମାଳ ସ୍ୱରୂପରେ ନିଅନ୍ତି।
ଆଜ୍ଞାମାଳ ସ୍ୱରୂପରେ ନିଅନ୍ତି। କେବେ ରାଜା ଜାଣିଲେ ଏ ମାଙ୍କ ବିଷୟରେ?
ରଜା ଯେତେବେଳେ ଆସିଲେ ଶିକାର କରିବାକୁ ଜଙ୍ଗଲକୁ, ସେତେବେଳେ ଦେଖିଲେ ଯେ ଠାକୁରାଣୀ
ଏଠି ପୂଜା ପାଉଛନ୍ତି। ମନ୍ଦିର କେତେ ଦିନ ହବ?
ମନ୍ଦିର ପ୍ରାୟ ସେ ବାଣାସୁର ଅମଳରୁ ଅଛି।
ନାଇଁ, ମନ୍ଦିର କେବେ ହବ? ଏଇ ମନ୍ଦିର ଯୋଉ ତିଆରି ହେଇଛି କେବେକାର?
ଏ ମନ୍ଦିର ମଧ୍ୟ ଆଗରୁ ଅଛି। ଏ ମନ୍ଦିର କେବଳ ଗୋଟିଏ ପଥରରେ ତିଆରି।
ଏଇ ମନ୍ଦିର?
ଆଜ୍ଞା।
ଗୋଟିଏ ପଥରରେ?
ଆଜ୍ଞା।
ଏଇ ମନ୍ଦିର?
ଆଜ୍ଞା।
ଓହୋ, ତାମାନେ ଏଠି ଯୋଉ କଲର ଦେଇ ଦେଇଛନ୍ତି ସେଥିଲାଗି ଇଏ ଜଣା ପଡୁନି ବୋଧେ, ନାଇଁ କି? ଆରେ ରେ ରେ ରେ, ଇଏ ତାହେଲେ ପୁରୁଣା ମନ୍ଦିରରେ। ଆଜ୍ଞା, ହଉ ନା, ଧନ୍ୟବାଦ। ସୋ ଦର୍ଶକ ବନ୍ଧୁ, ଏବେ ଏଇ ଜାଗାରୁ ବିଦାୟ ନେବା। ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ଆମେ ଏକ୍ଜାକ୍ଟଲି ମାଆଙ୍କର ଭିଡ଼ିଓ ନେଇପାରିଲେନି କମ୍ପ୍ଲିଟଲି। ବଟ୍ ଯେତିକି ଚେଷ୍ଟା କଲେ ଆମେ ନନାଙ୍କ ସାଙ୍ଗରେ କଥା ହେଇକି ମନ୍ଦିରର ଇତିହାସ ବିଷୟରେ ଜାଣିବା ପାଇଁ ଆଣ୍ଡ ମନ୍ଦିର ଏକ୍ଜାକ୍ଟଲି କେବେ ସ୍ଥାପନ ହେଇଥିଲା, କ'ଣ ପାଇଁ ମା ଏତେ ପ୍ରସିଦ୍ଧ, ସେ ଷ୍ଟୋରି ବିଷୟରେ ବି ବହୁତ ଗୁଡ଼େ ଆମେ ଜାଣିବାକୁ ପାରିଲେ ନନାଙ୍କଠୁ। ଯଦି ବି କେବେ ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିବା ପାଇଁ, ପିକନିକ୍ ହଉ ବା ସ୍ପିରିଚୁଆଲିଜିମ୍ ପାଇଁ ହଉ, this is your place. ବହୁତ ହି ବଢ଼ିଆ ଜାଗାଟା। ସ୍ପେସିଆଲି ମୁଁ ରେକମେଣ୍ଡ କରିବି, ଡେଫିନାଇଟଲି ପିକନିକ୍ କରିବାକୁ ଏ ଜାଗାକୁ ଆସନ୍ତୁ। ଜଙ୍ଗଲ ଭିତରେ ୟାଠୁ ବଳିକି ଆପଣଙ୍କୁ ଆଉ ଜାଗା ମିଳିବନି ପିକନିକ୍ କରିବା ପାଇଁ। So this is it from here. ଏବେ ଏ ଜାଗାରୁ ବିଦାୟ ନେଇଯିବା। ମାନେ ଏଯାଏଁ ଦିନଟା ବହୁତ ବଢ଼ିଆରେ କଟିଲାଣି। ସୋ ଆଶା କରେ ଆଗକୁ ବି ଦିନଟା ବହୁତ ଭଲରେ କଟିବ। ସୋ I Munu and ଟୋକା ଆମର ଆଗରେ ଯାଇକି ସେ ପହଞ୍ଚିଲାଣି। ତାକୁ ମନ୍ଦିର ଟିକେ ଭଲ ଲାଗେନି ବୁଲିବାକୁ। So we are bidding adieu, requesting you to subscribe to our YouTube channel. ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ and keep supporting us like this. So till the next video, stay tuned, take care and bye. Yo yo yo.